ସରକାର ଓ ଘରୋଇ ବସ୍ ମାଲିକ ସଂଘ କଳିରେ ହନ୍ତସନ୍ତ ଯାତ୍ରୀ। ପୂଜାରେ ଛୁଆ ପିଲାଙ୍କୁ ଧରି କେମିତି ପହଞ୍ଚିବେ ଘରେ? ରାଜ୍ୟର ବିଭିନ୍ନ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ହଜାର ହଜାର ଯାତ୍ରୀ। ଗାଡ଼ି ରିଜର୍ଭ କରି ଯିବା ଛଡ଼ା ଆଉ କିଛି ରାସ୍ତା ନାହିଁ। 5 ଟଙ୍କା ଜାଗାରେ 10 ଟଙ୍କା ଦେବାକୁ ବାଧ୍ୟ ଯାତ୍ରୀ। ଘରେ ପହଞ୍ଚିଲା ବେଳକୁ ଗାଡ଼ି ଭଡ଼ାରେ ପକେଟରୁ ଟଙ୍କା ଶେଷ। ଦରକାର ପଡ଼ିଲେ କଟକ ଭୁବନେଶ୍ୱର ଆସିପାରିବେନି କି ଯାଇପାରିବେନି। ଦୁର୍ଗାପୂଜା ପୁଣି ଆଗକୁ ଦୀପାବଳି। ଚାକିରିରୁ ଛୁଟି ଆଣି ଅନେକ ଲୋକ ଟ୍ରେନରେ ବସି ସାରିଥିବେ। ଆଉ ଯେତେବେଳେ ଓଡ଼ିଶାରେ ପହଞ୍ଚିବେ ସେତେବେଳେ ଅଚାନକ ସବୁ ବନ୍ଦ ଦେଖି ବୁଦ୍ଧିବାଟ ଦିଶିବନି। କାହିଁକି ନା ପୂଜା ବଜାରରେ ଦୂରଦୂରାନ୍ତରୁ ଆସୁଥିବା ହଜାର ହଜାର ଯାତ୍ରୀଙ୍କ ପାଇଁ ସେହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଲାନି ଯେ ପୂଜା ବଜାରରେ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ଛାଡ଼ିଦେଲା। ସରକାର ଓ ଘରୋଇ ବସ୍ ମାଲିକ ସଂଘ କଳିରେ ସାଧାରଣ ଲୋକେ କାହିଁକି ହନ୍ତସନ୍ତ ହେବେ? ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ବିରୁଦ୍ଧରେ ଘରୋଇ ମାଲିକ ସଂଘ ପ୍ରତିବାଦ କଲେ। ତାହାର ପ୍ରତିକାର ସରକାର ହିଁ କରିବା କଥା, କିନ୍ତୁ ତାହା ହେଲାନି। ଠିକ୍ ପୂଜା ସମୟରେ ଅଚାନକ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଲେ। ଦେଶ ବିଦେଶରୁ ଆସୁଥିବା ହଜାର ହଜାର ଯାତ୍ରୀ ତୁଛାଟାରେ ହଇରାଣ ହରକତ ହେଉଛନ୍ତି। ବିଦେଶରୁ ରୋଜଗାର କରି ଆଣିଥିବା ସମସ୍ତ ଟଙ୍କା ଯଦି ଗାଡ଼ି ଭଡ଼ାରେ ଖର୍ଚ୍ଚ ହେବ, ତେବେ ଘରେ ପହଞ୍ଚିଲା ବେଳକୁ ପାଖରେ ଫଟା କଉଡ଼ିଟିଏ ବି ନଥିବ। ଏମିତିକି ଏହାର ସୁଯୋଗ ନେଇ 5 ଟଙ୍କା ଜାଗାରେ 10 ଟଙ୍କା ବି କରିବେ। ଶେଷରେ ବାଧ୍ୟ ହୋଇ ଭଡ଼ା ଗାଡ଼ିରେ ଯିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ମାଲିକ ସଂଘ ଧର୍ମଘଟ ନିଷ୍ପତ୍ତିରେ ଅଟଳ ରହିଲା। ଜଣେ କି ଦୁଇ ଜଣ ନୁହେଁ, ହଜାର ହଜାର ଯାତ୍ରୀ ନାକରେ କାନ୍ଦିବେ।
କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଚାଲିବ। ନାଇଁ, ଆମେ ତ ବିଚାର କରୁଛୁ, ଏବେ ବି ସମୟ ଅଛି, କାଲି ସକାଳ ଯାକେ ଅପେକ୍ଷା କରନ୍ତୁ। ଆଜି କ'ଣ ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ଚିଠି ଲେଖି ଦେଇପାରିବନି? ଆପଣମାନଙ୍କୁ ଆଜି ଆମେ ପଚାରୁଛୁ, ଏଥିରେ କ'ଣ ଅଛି ନୂଆ କଥା? ମୁହଁରେ କହୁଛ ଚଲେଇବନି, କିନ୍ତୁ ଚିଠା ଦେବାକୁ କାହିଁ ମନା କରୁଛ? କ'ଣ ତା ଦେହରେ ଇଲିଗାଲ କମ୍ପ୍ଲିକେସି ଅଛି? ତମେ ତ କହୁଛ ନାଇଁ ଆମେ ଚଲେଇବୁନୁ, ଆମେ ବି ବିଶ୍ୱାସ କରୁଛୁ ଆମେ ଚଲେଇବୁନି। ସେ ଚିଠା ଦେଇ ଏବେ ଲେଖି ଦେଇଦିଅନ୍ତା କ'ଣ ହୁଅନ୍ତା? ଲେଖିଦେଲେ ସାଙ୍ଗେ ସାଙ୍ଗେ ବୈଠକ ହେଇଯାଆନ୍ତା। ସମସ୍ତେ ଅଛନ୍ତି, ସବୁଆଡ଼ୁ ଏକ୍ଜିକ୍ୟୁଟିଭ୍ ମେମ୍ବର ମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଅସୁବିଧା କ'ଣ? ସେ ଲେଖି ଦେଉନାହାନ୍ତି ବୋଲି ଆଜି ଜିଦାଜିଦି ପରିସ୍ଥିତି ହେଇଛି। ଆମେ ବାରମ୍ବାର ତାକୁ ରିକ୍ୱେଷ୍ଟ କରିକି ଆଇଲୁ, ଆପଣ ଲେଖିକି ଦିଅନ୍ତୁ, ସେ ଲେଖି ଦେବାକୁ ରାଜି ନୁହନ୍ତି।
ସରକାରଙ୍କ ଲକ୍ଷ୍ମୀ ବସ୍ରେ ଯିବା ପୂର୍ବରୁ ଲୋକେ ଉଭୟଙ୍କ କଳିରେ ସନ୍ତୁଳି ହେଲେଣି। ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ହୁଏତ ଘରୋଇ ବସ୍ ସଂଘ ଏ ଧର୍ମଘଟ କରିନଥାନ୍ତା କି ପୂଜା ବଜାରରେ ଯାତ୍ରୀ ହନ୍ତସନ୍ତ ହୋଇନଥାନ୍ତେ। Bureau report, Odisha reporter.